ଆମ ସମସ୍ତଙ୍କର ଗୌରବ ସନ୍ତୋଷ ଭାଇ, ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କିଛି ଦିନ ତଳେ ନୀଳଗିରିରେ ଆସିକି ନନା, କିଛି ଦିନ ତଳେ ଆସିକି ନନା ଆମେ ମିଶିକି ନୀଳଗିରିରୁ ନୂଆ ରେଲୱେ ସର୍ଭିସ ଚାଲୁ କରିଥିଲୁ, ମନେ ଅଛି ତ? ମନେ ଅଛି? ଏବେ ଆପଣ ଦେଖିଛନ୍ତି, ଏବେ ଡବଲ ଇଞ୍ଜିନ ହେଲାଣି। ଏଇ ଗାଡିରେ କେତେ ଇଞ୍ଜିନ ହେଲାଣି? Double engine.
ଭାଇ, ଆପଣମାନେ
ଏଇଟା ହେଲା ଆମର ଡବଲ ଇଞ୍ଜିନ। ଏଇ ଡବଲ ଇଞ୍ଜିନରେ ଓଡ଼ିଶାରେ ଏଇଥରେ ପଦ୍ମ ଫୁଲର ସରକାର ଗଣାଯିବ। ଗଣାଯିବ କି ନାହିଁ? ଗଣାଯିବ କି ନାହିଁ? ସମସ୍ତେ ପୁରା ପୁରୀ ଜୋର ଲଗାଇକି ଏଇଥରେ ପରିବର୍ତ୍ତନ ଆଣିବେ ଆଉ ଓଡ଼ିଶାରେ ଯାହା ସ୍ୱପ୍ନ ଅଛି, ଆମ ମାଟିର ଯାହା ଅସ୍ମିତା ଅଛି, ସେ ଅସ୍ମିତାକୁ ପୂରଣ କରିବେ। ଏଇ ଯଜ୍ଞ ଚାଲୁ ହବ ଆଜିଠାରୁ। ସମସ୍ତେ ଲାଗିଯିବେ, ସମସ୍ତେ ଗୋଟେ ଗୋଟେ ପରିବାରରୁ ସମସ୍ତେ ବାହାରିକି ଭୋଟ ଦେଇକି ଏଇଥରେ ଆମର ରାଜ୍ୟରେ ଯାହା ଅନ୍ୟାୟ ଚାଲିଛି, ସେ ଅନ୍ୟାୟକୁ ଦୂରାଇକି ଓଡ଼ିଶାରେ ପଦ୍ମ ଫୁଲର ଡବଲ ଇଞ୍ଜିନ ସରକାର ତିଆରି କରିବେ। ଆମ ଓଡ଼ିଶାରେ ସବୁ କିଛି ଅଛି, ଭଲ ପାଣି, ଭଲ ପାଗ, ଖଣି, ଏତେ ବଡ କୋଷ୍ଟ ଲାଇନ ସବୁ ଅଛି। କିନ୍ତୁ ଆମ ଲୋକମାନେ ହଜାରେ ହଜାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ କରିବା ପାଇଁ, ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡୁଛି। କାହିଁକି ଯିବାକୁ ପଡୁଛି? କାହିଁକି ଏଠି ଆମର ଇଣ୍ଡଷ୍ଟ୍ରି ହବ ନାହିଁ? ହବ ତ? ହେବାକୁ ହେଲେ ପଦ୍ମ ଫୁଲକୁ ଭୋଟ ଦେବାକୁ ପଡିବ। ଦେବେ ତ? ସମସ୍ତେ ଦେବେ ତ? ତାହେଲେ ମୋ ସହିତ ଟିକେ ମୁଠି ଟାଣିକି ହାତ ଟେକିକି କହନ୍ତୁ, ଭାରତ ମାତା କି, ଭାରତ ମାତା କି, ବନ୍ଦେ, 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 ମାତରମ, ମାତରମ। ବହୁତ ବହୁତ ଧନ୍ୟବାଦ ଭାଇ।